ଦେଖେଇ ନାଚି ପାରିବେନି ନିଶା ମହାରଣା, ତାଙ୍କୁ ଖଣ୍ଡଗିରି ହେଲା ମନା। ରାନୀ ପ୍ରିୟଦର୍ଶିନୀଙ୍କ ଗଡ଼ରେ ଲାଗିବ ବେଡ଼ି, ତାଙ୍କୁ ମିସ୍ କରିବ ଖଣ୍ଡଗିରି। ଖଣ୍ଡଗିରି ଆଡ଼େ ଆସିଲେ ସାହୁ ଭାଉଜଙ୍କ ଗଡ଼ ବାନ୍ଧି ଥାନାରେ ପୁରେଇବ ପୋଲିସ। ଆଉ ହଲିବନି କି ପତିଳି ଅଣ୍ଟା କି ଛାତି। ଖଣ୍ଡଗିରି ମେଳାରେ ବ୍ୟାନ୍ ହେବ ଅଶ୍ଳୀଳ ନୃତ୍ୟ।
ନିଆଁରୁ କାଢି ନିଅ ହୁତୁରିଲେ ହବନି।
ଏବର୍ଷ ଖଣ୍ଡଗିରି ଅପେରା ଦେଖିଗଲେ ଦେହରେ ଆଉ ନିଆଁ ଲାଗିବନି କି ମନଟା ଆଉ ରୋମାଣ୍ଟିକ ବି ହେବନି। ଏଥର ଫିକା ପଡ଼ିଯିବ ଖଣ୍ଡଗିରି ମେଳା, ଫିକା ପଡ଼ିଯିବ ସବୁ ଅପେରା। ଶୀତୁଆ ରାତିରେ ଗରମ ହେବାର ଫିଲିଙ୍ଗସ୍ ଆସିବନି, ଦେଶୀ ତଡ଼କାର ସ୍ୱାଦ ବାଜିବନି। କାରଣ ଏଥର ପବିତ୍ର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ତେଣୁ ଖଣ୍ଡଗିରି ମେଳାରେ ଆଉ ହଲିବନି ପତଳି ଅଣ୍ଟା, ହଟ୍ ଆଇଟମ ସଙ୍ଗରେ ଆଉ ଲାଗିବନି ସୁନ୍ଦରୀଙ୍କ ଠୁମକା, ଆଉ ଦୁଲୁକିଲା ଭଳି ଦୁଲୁକିବନି ରଙ୍ଗଶାଳା କି ଦର୍ଶକ ହେବେନି ନିଶାରେ ମତୁଆଲା। ତଡ଼କା ତଡ଼କା ନୃତ୍ୟ ଦେଖି ଦେହରେ ଲାଗିବନି ନିଆଁ କି ମନରୁ ବାହାରିବନି ରୋମାଣ୍ଟିକର ଧୂଆଁ। ହଁ ଦର୍ଶକ ବନ୍ଧୁ, ରାନୀ ପ୍ରିୟଦର୍ଶିନୀ ସାହୁ ଭାଉଜ ଆଉ ନିଶା ମହାରଣାଙ୍କ ଗଡ଼କୁ ବାନ୍ଧି ଘରେ ବସାଇ ଦିଆଯିବ। ଖଣ୍ଡଗିରିରେ ଏଥର ଓଡ଼ିଶାର ଝଲକ ଦେଖିବା ପାଇଁ ମିଳିବ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଗରମା ଗରମ ନୃତ୍ୟରେ ଥେଇ ଥେଇ ହୋଇ ନାଚୁଥିବା ଆଇଟମ ଡ୍ୟାନ୍ସରଙ୍କର ଗଡ଼ ଏବେ ସ୍ଲୋ ହୋଇଯିବ। ଡିଜେ ଗୀତରେ ଠୁମକା ଲଗାଉଥିବା ନୃତ୍ୟାଙ୍ଗନାମାନଙ୍କ ଗଡ଼ ଏବେ ଧୀରେ ଧୀରେ ଚାଲିବ। ଆଉ ଦର୍ଶକମାନଙ୍କୁ ନିଜର ଅଣ୍ଟା ହଲା ମାଧ୍ୟମରେ ରୋମାଣ୍ଟିକ କରୁଥିବା ସୁନ୍ଦରୀ ଲଳନାଙ୍କ ଦେହ ଏବେ ଅଟକିଯିବ। ଆସନ୍ତା 6 ତାରିଖରୁ 17 ତାରିଖ ଯାଏଁ ଚାଲିବ ଯାତ୍ରା ମହାସମର। କଳାକାରଙ୍କର ଏହି କୁମ୍ଭ ମେଳାରେ 13ଟି ଅପେରା ସେମାନଙ୍କର ନାଟକ ପରିବେଷଣ କରିବେ। ତେବେ ଖଣ୍ଡଗିରି ଯାତ୍ରା ଓ ମେଳା ପାଇଁ କମିଶନରେଟ୍ ପୋଲିସ କରିବାକୁ ଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ତେବେ ଖଣ୍ଡଗିରି ମେଳାରେ ହେଉଥିବା ଅଶ୍ଳୀଳ ନୃତ୍ୟ ଓ କାର୍ଯ୍ୟକ୍ରମକୁ ନେଇ ପୂର୍ବରୁ ବହୁ ଥର ବିବାଦ ଦେଖାଦେଇଛି। ଏପରିକି ଅଶ୍ଳୀଳ ନୃତ୍ୟକୁ ନେଇ ବହୁ ସଂଗଠନ ବିରୋଧ ବି ପ୍ରଦର୍ଶନ କରିଛନ୍ତି। ତେବେ କଥା ହେଉଛି, ଆଇଟମ ନମ୍ବର ଉଠାଇ ଦେଲେ ଲୋକେ ଆଉ ଯାତ୍ରା ଦେଖିବାକୁ ଆସିବେନି ବୋଲି ଆଶଙ୍କା କରାଯାଉଛି। ତେବେ ଏହି ନିଷ୍ପତ୍ତିକୁ ଅନେକ ଲୋକ ସୋସିଆଲ ମିଡିଆରେ ସ୍ୱାଗତ କରିଥିବାର ଦେଖିବାକୁ ମିଳୁଛି। Bureau report, G7 Odia.